ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୋଲିଂ ପାର୍ଟିଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆସିଲା ଚିଠି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ପଦୋନ୍ନତି ସୁବିଧା ନିମନ୍ତେ HRMSରେ ଅନଲାଇନ୍ ପାର୍ ଭରିବା ଜରୁରୀ। କେମିତି ଭରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ସରକାର ପଦୋନ୍ନତି କ୍ଷେତ୍ରରେ କୋଟା ବ୍ୟବସ୍ଥା ଉଚ୍ଛେଦ କଲେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଉତ୍ତରାଖଣ୍ଡ ସରକାର ପଦୋନ୍ନତି କ୍ଷେତ୍ରରେ କୋଟା ବ୍ୟବସ୍ଥା ଉଚ୍ଛେଦ କଲେ। ଉତ୍ତରାଖଣ୍ଡରେ ସରକାରୀ ଚାକିରିରେ ପଦୋନ୍ନତି ପାଇଁ ରହିଥିବା କୋଟା ବା ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ବୁଧବାର ଉଚ୍ଛେଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ରାଉତଙ୍କ ସରକାର ତାଙ୍କର 3 ବର୍ଷର କାର୍ଯ୍ୟକାଳ ପୂରଣ କରିବା ଅବସରରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର ସାଧାରଣ ବର୍ଗ ଏବଂ OBC ବର୍ଗର ସରକାରୀ କର୍ମଚାରୀମାନେ ସେମାନେ ଚଲାଇଥିବା ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ସରକାର ଆହୁରି ମଧ୍ୟ ବିଭାଗୀୟ ପଦୋନ୍ନତି କମିଟି ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ କି ନିକଟରେ ସୁପ୍ରିମକୋର୍ଟ ପଦୋନ୍ନତି ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ରହିବା ଠିକ୍ ନୁହେଁ ବୋଲି କହିବା ପରେ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଦାବିରେ ଉଭୟ ସାଧାରଣ OBC ଶ୍ରେଣୀର ସରକାରୀ କର୍ମଚାରୀମାନେ ଧର୍ମଘଟ ଚଲାଇଥିଲେ। ଫଳରେ ଏହା ସରକାରୀ କାର୍ଯ୍ୟାଳୟରେ ପ୍ରଭାବ ପକାଇଥିଲା। ମଙ୍ଗଳବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଧାରଣାରେ ବସିଥିବା କର୍ମଚାରୀଙ୍କ ସହ ବୈଠକ କରିବା ସହ ପଦୋନ୍ନତିରେ ଏହି ବ୍ୟବସ୍ଥା ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉତ୍ତରାଖଣ୍ଡ ସରକାର ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ସହ ଏହାକୁ 2019 ସେପ୍ଟେମ୍ବର 11ରୁ ପିଛିଲା ଭାବେ ଲାଗୁ କରାଯିବ ବୋଲି କହିଛନ୍ତି। ବାହାର ଜିଲ୍ଲା ଶିକ୍ଷକଙ୍କ ଭାଷା ବୁଝିପାରୁନାହାନ୍ତି ଆଦିବାସୀ ପିଲା। କୋରାପୁଟ ଜିଲ୍ଲା ଭୂୟାଁ, ଡୁମୁରିଝଲ, କାଳିଆଝଲି ଯେଉଁ କଥିତ ଭାଷା କୁଇ, ସେହି ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ କଟକ, ଖୋର୍ଦ୍ଧା, ପୁରୀ କିମ୍ବା ରାଜ୍ୟର ଅନ୍ୟ ଅଞ୍ଚଳର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଷାର ଶିକ୍ଷାଦାନକୁ ବୁଝିପାରନ୍ତି ନାହିଁ ସ୍ଥାନୀୟ ବିଦ୍ୟାର୍ଥୀ। ତେଣୁ ଅନେକ ପିଲାଙ୍କ ପଢ଼ିବାରେ ଆଗ୍ରହ ରହେ ନାହିଁ। ସେମାନେ ଅଧାରୁ ପାଠ ଛାଡ଼ି ଦିଅନ୍ତି କିମ୍ବା ସ୍କୁଲ ଯାଆନ୍ତି ନାହିଁ। ଏକଥା କହନ୍ତି କୋରାପୁଟ ଜିଲ୍ଲା ଶିଶିଆଗୁଡ଼ାର ଜନଜାତି ପିଲାଙ୍କୁ ତାଙ୍କ ଭାଷାରେ ବୁଝାଇ ସ୍କୁଲ ପର୍ଯ୍ୟନ୍ତ ନେବାର କାର୍ଯ୍ୟ କରୁଥିବା ଜେମି ଖସଲା। ଜେମି ନିଜେ ଅର୍ଥାଭାବ ଯୋଗୁଁ ଯୁକ୍ତ 2 ପାଠ ସରିବା ପରେ ସ୍ନାତକ ପାଇଁ ନାମ ଲେଖାଇ ପାରିନାହାନ୍ତି। କିନ୍ତୁ ତାଙ୍କ ସମେତ ନିକଟସ୍ଥ ପଞ୍ଚାୟତ ଯେଉଁ ରହିଛି ପିଲାଙ୍କୁ ସ୍କୁଲ ନେବାର କାର୍ଯ୍ୟରେ ଲାଗିଥିବା ସେ କହନ୍ତି। ଏପରିକି ସେ 20 ଜଣ ସ୍ଥାନୀୟ ପିଲାଙ୍କୁ ମାଗଣାରେ ଟ୍ୟୁସନ୍ କରୁଥିବା କହନ୍ତି। CYSDର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜେମିଙ୍କ ଭଳି ଗୋଷ୍ଠୀ ସ୍ତରରେ କାର୍ଯ୍ୟ କରୁଥିବା ସାମାଜିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଜେମିଙ୍କ ଅନୁସାରେ କୋରାପୁଟ ଭଳି ଆଦିବାସୀ ଅଞ୍ଚଳରେ ଶିକ୍ଷା ସୁବିଧା ସ୍ଥିତି ଅତି ନିରାଶଜନକ। ଜନଜାତି ଭାଷା କହୁଥିବା ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ବଦଳରେ ପ୍ରାଥମିକ ସ୍କୁଲରେ ବାହାରୁ ଶିକ୍ଷକ ଆସୁଥିବା ଭାଷାଗତ ସମସ୍ୟା ଲାଗି ରହୁଛି। ଏଥିପ୍ରତି ସରକାର ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଅବସ୍ଥା ଆହୁରି ଗୁରୁତ୍ୱର ହେବ। ଆଜି ବି ଡୁମୁରିଝଲି, କାଲିଆଝଲି ଟିକା ଅଞ୍ଚଳର ରହିଯାଉଛନ୍ତି ଅପାଠୁଆ। ଚିନ୍ତା ବଢ଼ାଇଲାଣି ଡିଜିଟାଲ ମାନିଆ। 60% ପିଲା ମୋବାଇଲ ପାଗଳ, ଶୋଉନାହାନ୍ତି, ଶାରୀରିକ କସରତ ଶୂନ, ସାମାଜିକ ଜୀବନରୁ ଦୂରେଇ ଯାଉଛନ୍ତି। ପାଠପଢ଼ାରେ ବି ଦୁର୍ବଳ ପ୍ରଦର୍ଶନ। ଗେମିଂ, ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ। ଅନଲାଇନ୍ କଣ୍ଟେଣ୍ଟ ବ୍ୟବହାର ନିୟନ୍ତ୍ରଣରେ 8% ମାତା ପିତା ଅକ୍ଷମ। ତାପରେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ, ଯେଉଁଟାକି ପାର୍ କହୁଛନ୍ତି, ବାର୍ଷିକ କାର୍ଯ୍ୟ ଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ ଦେବା ପାଇଁ ଆପଣଙ୍କର କୁହାଯାଇଛି। ସରକାରୀ କର୍ମଚାରୀମାନଙ୍କର ପଦୋନ୍ନତି ସୁବିଧା ନିମନ୍ତେ ଅନଲାଇନ୍ ପର୍ ଜରୁରୀ ଅଟେ। କିନ୍ତୁ ବିଭିନ୍ନ କାରଣରୁ ଅନେକ ଅଧିକାରୀ ଅନଲାଇନ୍ HRMS ନିଜର ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟ ନିରୂପଣ ବିବରଣୀ ପାର୍ ପ୍ରଦାନ କରିନଥିବାରୁ ସେମାନେ ବିଭିନ୍ନ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ଏଣୁ ରାଜ୍ୟ ସରକାର ସହୃଦୟ ସହକାରେ ବିଚାର କରି 2014-15 ଆର୍ଥିକ ବର୍ଷଠାରୁ 2022-23 ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ପର୍ ଲିପିବଦ୍ଧ କରିବା ପାଇଁ ତଥ୍ୟ ଦାଖଲ କରିନାହାନ୍ତି, ଉକ୍ତ ତଥ୍ୟ ଦାଖଲ ପାଇଁ ସେମାନଙ୍କ ନିମନ୍ତେ ଅନଲାଇନ୍ HRMS ପୋର୍ଟାଲରେ 2 ମାସର ଅବଧି ଯୋଗାଇ ଦେଇଛନ୍ତି, ଯାହାଫଳରେ ସେହି ଅଧିକାରୀମାନେ ନିଜ ନିଜର ପାର୍ ଲିପିବଦ୍ଧ କରିବା ପାଇଁ ତଥ୍ୟ ଦାଖଲ କରିପାରିବେ। ଏହାର ସମ୍ପୂର୍ଣ୍ଣ ତଥ୍ୟ hrmsodisha.gov.inରେ ଉପଲବ୍ଧ ଅଟେ। ଅର୍ଥାତ୍ GA and PG ଡିପାର୍ଟମେଣ୍ଟରୁ ମଧ୍ୟ ଲେଟର୍ ହେଇଛି, ଯେଉଁ ପ୍ରମୋସନ୍ ପାଇବା ପାଇଁ ପର୍ ଯେଉଁ ରହିଛି, ତାକୁ ଆପଣଙ୍କର HRMS ଯେଉଁ ରହିଛି, HRMSରେ ଆପଣଙ୍କର ଯେମିତି ଡାଟା ଅପଡ଼େଟ୍ କରିଥିଲେ, ଠିକ୍ ସେଇଭଳିଆ ଇ ପର୍ କରିବେ। ତ ଏଗୁଡ଼ିକୁ ଆପଣଙ୍କର କେଉଁମାନେ କରିବେ ନା କେବଳ ଗ୍ରୁପ୍ ଏ ଓ ଗ୍ରୁପ୍ ବି କର୍ମଚାରୀ। ତେଣୁ ଗ୍ରୁପ୍ ସି, ଗ୍ରୁପ୍ ଡି କର୍ମଚାରୀ କରିବାର ଆବଶ୍ୟକତା ନାହିଁ। କାହିଁକି ନା ପ୍ରାଥମିକ ଶିକ୍ଷକ ଆପଣଙ୍କର ଗ୍ରୁପ୍ ସି ପଦବୀରେ ରହୁଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକମାନେ ଇ ପର୍ ଆପଣଙ୍କର ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ତ ଏଥିରେ ଆପଣଙ୍କର ମାଧ୍ୟମିକ ଶିକ୍ଷକ, ହାଇସ୍କୁଲ ଶିକ୍ଷକମାନେ ଯେଉଁ ପର୍ ରହିଛି HRMS ମାଧ୍ୟମରେ ଅପଡ଼େଟ୍ କରିପାରିବେ। ତ ତାହା ଆପଣ HRMSକୁ ଯାଇ ସିଧାସଳଖ ଗୋଟେ ସେକ୍ସନ୍ ଥିବ, ଇ ପର୍ ବୋଲି ଲେଖା ହେଇଥିବ, ତ ସେ ଇ ପାର୍କୁ ଯାଇ ଆପଣ ଯାହା ଯାହା ଡାଟା ମାଗିବ ତାକୁ ଫିଲ୍ଅପ୍ କରିବେ, ଯାହାଫଳରେ କି ଆପଣଙ୍କର ନେକ୍ସଟ ପ୍ରମୋସନ୍ ପାଇବାରେ ଇଜି ହେବ। ଯେଉଁମାନେ ପର୍ ଆପଣଙ୍କର ଅନଲାଇନ୍ରେ ଫିଲ୍ଅପ୍ କରୁନାହାନ୍ତି, ସେମାନେ ଏଇ ଯେଉଁ ପଦୋନ୍ନତି ପାଇଁ ଯେଉଁ ଆପଣଙ୍କର ରହିଛି ବ୍ୟବସ୍ଥା, ସେଥିରୁ ବଞ୍ଚିତ ହେବେ। ସେଥିପାଇଁ 2 ମନ୍ଥସ୍ ଟାଇମ୍କୁ ଆପଣଙ୍କର ରିଲାକ୍ସେସନ୍ ଦିଆଯାଇଛି, ଏକ୍ସଟେନସନ୍ କରାଯାଇଛି। ତ ତେଣୁ ଆପଣଙ୍କର ପର୍ ଡିଟେଲ୍ ଚିଠି ବି ହେଇଛି, ଯେଉଁ PAR which are already available online portal 2014-15ରୁ 2022-23 ପର୍ଯ୍ୟନ୍ତ ଆପଣଙ୍କର ଆଭେଲେବୁଲ୍ ହେଇଛି। ଯେଉଁମାନେ 2014-15ରୁ 2022-23 ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଏବେ 2 ମାସ ସମୟ ଅଛି, ଅପଡ଼େଟ୍ କରିନିଅନ୍ତୁ। ସେକେଣ୍ଡରେ ଇ ପାର୍ ୱିଣ୍ଡୋ ଯେଉଁ HRMS ରହିଛି, ତା ଓପନ୍ ହେବ କେବଳ 2 ମାସ ପାଇଁ from the date of issue of this notification। ଅର୍ଥାତ୍ ଏହି ନୋଟିଫିକେସନ୍ 15 ମାର୍ଚ୍ଚରେ ପ୍ରକାଶ ପାଇଥିଲା। ଅର୍ଥାତ୍ 15 ମାର୍ଚ୍ଚରୁ ଆପଣଙ୍କର ଇ ପାର୍ ଯେଉଁ ରହିଛି HRMSରେ ଆପଣଙ୍କର ଓପନ୍ ହେଇଯାଇଛି। ତେଣୁ to allow the employees to submit their PAR online for their period they have not submitted their e-PARs। ଅର୍ଥାତ୍ ଯେଉଁମାନେ ତାଙ୍କର ଯେଉଁ ଯେତେ ପିରିୟଡ଼ ପର୍ଯ୍ୟନ୍ତ ଅନଲାଇନ୍ରେ ଅପଡ଼େଟ୍ କରିନାହାନ୍ତି, ସେମାନେ ଏଇ 2 ମାସ ଭିତରେ କରିନେବେ। ଥରେ NRC issue ହେଇଗଲା ପରେ ଆଉ ପାର୍ ରିସିଭ୍ କରାଯିବ ନାହିଁ। ତେଣୁ ଇଲେକ୍ଟ୍ରୋନିକ୍ ଫିଲିଂ ଯେଉଁ ପାର୍ ରହିଛି, ତା ମ୍ୟାଣ୍ଡେଟରୀ ସବୁ ଏମ୍ପ୍ଲୟି ମାନେ ଯେଉଁମାନେ ଗ୍ରୁପ୍ ଏ ଆଉ ବି ରହିଛନ୍ତି। ତ ଏଇ ପାର୍ ଯେଉଁ ରହିଛି, ଇମିଡ଼ିଏଟ୍ ଇଫେକ୍ଟରେ ତାକୁ ଆପଣଙ୍କର ଫିଲ୍ଅପ୍ କରିବେ। GA and PG ଡିପାର୍ଟମେଣ୍ଟର ଲେଟର୍ ରହିଛି, 2 ମାସ ରିଲାକ୍ସେସନ୍ ମିଳିଛି, 2 ମାସ ଭିତରେ ତାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଯେଉଁମାନେ ପୁଲିଂ ପର୍ସନାଲ ରହିଛନ୍ତି, ସେ ପାଇଁ Office of the Chief District Medical and Public Health Officer ବାଲେଶ୍ୱରରୁ letter କରିଦେଇଛନ୍ତି ଡେପୁଟି କଲେକ୍ଟର ବାଲେଶ୍ୱରକୁ। ସବଜେକ୍ଟ ରହିଛି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ପୁଲିଂ ପର୍ସନାଲ ମାନଙ୍କର। ତ କେଉଁ ଦିନ କେଉଁ ବ୍ଲକରେ ହେବ ଡିଟେଲ୍ସ ଦେଇ ଦିଆଯାଇଛି ଆପଣଙ୍କର। 28/3/2024 ନୀଳଗିରି, ଖଇରା, ଔପଦା। କେଉଁଠି ହେବ ନା ଆପଣଙ୍କର ବାଲେଶ୍ୱର CDM and PH ଯେଉଁ ବାଲେଶ୍ୱର ରହିଛି, 11:30 AMରେ ହେବ, 50 ଜଣଙ୍କର ହେବ। ସେଇଭଳି 30/3/2024 ରେମୁଣାର ଅଛି, 53 ଜଣଙ୍କର। 3/4/2024 ବାଲେଶ୍ୱର ଅଛି, 99 ଜଣଙ୍କର। 4/4/2024 ସର ଭୋଗରାଇର ଅଛି। 5/4/2024 ବାହାନଗା ଜଳେଶ୍ୱର 61 ଜଣଙ୍କର ଅଛି। 6/4/2024 ସିମୁଳିଆ, ବାଲିଆପାଳ, ବସ୍ତାର 50 ଜଣଙ୍କର ଅଛି। ମେଡ଼ିକାଲ ଟେଷ୍ଟ କରାଯିବ। ତେଣୁ କାଇଣ୍ଡଲି ଇଣ୍ଟିମେସନ୍ କରିବା ପାଇଁ କୁହାଯାଇଛି ପୁଲିଂ ପର୍ସନାଲକୁ। ଆଟେଣ୍ଡ କରିବେ ମେଡ଼ିକାଲ ବୋର୍ଡ଼ରେ ଯେଉଁ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ ଦିଆଯାଇଛି, ଯେଉଁଥିରେ କି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଜେନୁଇନନେସ୍ ଆଉ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।